ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତ୍ୱଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସେଇ ଲୀଳାମୟ ଜଗତର ନାଥ ଜଗନ୍ନାଥ ଭକ୍ତର ଭାବର ଡୋରିରେ ବନ୍ଧା। ସେ ଭାବର ଡୋରିରେ ସିଏ ରତ୍ନସିଂହାସନରୁ ବଡ଼ଦାଣ୍ଡ ଶରଧାବାଲିକୁ ଚାଲି ଆସିଛନ୍ତି ଏଇ ରଥଯାତ୍ରା ଅବସରରେ। ରଥଯାତ୍ରାର ବିଭିନ୍ନ ନାମ ଅଛି। ଆମର ଘୋଷଯାତ୍ରା, ପତିତପାବନ ଯାତ୍ରା ଏସବୁ ନାମରେ ନାମାୟିତ। ବିଶ୍ୱର କୋଣେ ଅନୁକୋଣେ 166 ସ୍ଥାନରେ, ପୁରୀ ଶ୍ରୀକ୍ଷେତ୍ରକୁ ନେଇକି 166ଟି ସ୍ଥାନରେ ଆମର ଘୋଷଯାତ୍ରା ପ୍ରତିପାଳିତ ହେଇଥାଏ। ଏହା ଅତ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଭାବର, ଭକ୍ତିର ଏବଂ ଭଲ ପାଇବାର ପର୍ବ ଇଏ। ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ରୂପକାନ୍ତି ଅଛି, ବିଭିନ୍ନ ନୀତିରୀତି ଅଛି। ତ ଏଇ ରୂପକାନ୍ତି ଭିତରୁ ମୁଁ କେତୋଟି ରୂପକାନ୍ତି ଆପଣମାନଙ୍କୁ କହିବି। ଆମର ଅବକାଶ ଏବଂ ବଡ଼ସିଂହାର ବେଶ ବଡ଼ଦିଅଙ୍କର ପ୍ରତ୍ୟେକ ପ୍ରତ୍ୟହ ପ୍ରତ୍ୟେକ ଦିନ ହେଇଥାଏ। ଏଇ ଯେଉଁ ଆମର ଅବକାଶ ବେଶ, ଏହା ପ୍ରାତଃ ସକାଳ 6ଟାରୁ ସକାଳ 6:30 ମଧ୍ୟରେ ହେଇଥାଏ। ଆମର ପ୍ରଥମେ ମଙ୍ଗଳ ଆଳତି, ତାପରେ ମଇଲମ ଲାଗି ପରେ ଅବକାଶ ବେଶ ହେଇଥାଏ। ଅତ୍ୟନ୍ତ ମାନେ ଭଲ ପାଇବା ସହକାରେ ପ୍ରଥମେ ଠାକୁରେ ଅବକାଶ ବେଶରେ ପରିଣତ ହେଇଥାନ୍ତି। ତାପରେ ସନ୍ଧ୍ୟା ଧୂପ ପରେ ପୁଣି ମଇଲମ ଲାଗି ପରେ ବଡ଼ସିଂହାର ବେଶ ହେଇଥାଏ। ବଡ଼ସିଂହାର ବେଶ ରାତି 10ଟାରେ ହେଇଥାଏ ଏବଂ ଠାକୁରେ ଗୀତ ଗୋବିନ୍ଦ ପାଠ, ଗୀତ ଗୋବିନ୍ଦ ଗାନ ହୁଏ, ସେ ଶ୍ରବଣ କରନ୍ତି ଏବଂ ଶୟନ ଅନନ୍ତ ଶୟନକୁ ଯାଆନ୍ତି। ଇଏ ତ ବ୍ରହ୍ମାଣ୍ଡ ଠାକୁରଙ୍କର ଲୀଳା, ଇଏ ହେଉଛି ବ୍ରହ୍ମାଣ୍ଡ ଠାକୁରଙ୍କର ନୀତିକାନ୍ତି। ତାପରେ ଆମର ବିଶେଷ କେତୋଟି ବେଶ ଅଛି ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ ଭକ୍ତ ପାଇଁ। ପ୍ରଥମେ ଆମର ସୁନାବେଶ, ବର୍ଷରେ 5 ଥର ସୁନାବେଶ ହେଇଥାଏ। ଆମର ବିଜୟା ଦଶମୀରେ, ପୌଷ ପୂର୍ଣ୍ଣମୀରେ, କାର୍ତ୍ତିକ ପୂର୍ଣ୍ଣମୀରେ ଏବଂ ଆଷାଢ଼ ଶୁକ୍ଳ ଏକାଦଶୀରେ ଏହି ସୁନାବେଶ ହେଇଥାଏ। ଆଷାଢ଼ ଶୁକ୍ଳ ଏକାଦଶୀରେ ତିନି ଦିଅଁ ରଥାରୂଢ଼ ହେଇଥାନ୍ତି। ବିଭିନ୍ନ ସୁବର୍ଣ୍ଣ, ହିରଣ୍ୟ, ରତ୍ନ ଖଚିତ ହେଇକି ପ୍ରଭୁଙ୍କୁ ଅତ୍ୟନ୍ତ ଲୋଭନୀୟ ରୂପକାନ୍ତିରେ ସଜାଯାଇଥାଏ ଏବଂ ଅସଂଖ୍ୟ ଭକ୍ତ ତାଙ୍କର ନେତ୍ରକୁ ସେଇ ସୁବର୍ଣ୍ଣ ରୂପ ଦେଖିକି ଧନ୍ୟ କରିଥାନ୍ତି। ଏ ତ ହେଉଛି ଭାବମୟ ଆମର ହେଉଛନ୍ତି ଜଗତର ଜଗନ୍ନାଥ। ଆଉ ଗୋଟିଏ ବେଶ ଅଛି ଗଜ ଉଦ୍ଧାର ବେଶ। ଗଜ ଉଦ୍ଧାର ବେଶ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ଗଜର ପ୍ରାର୍ଥନା ଶୁଣିକି ଗଜକୁ ଉଦ୍ଧାର କରିଥିଲେ କୁମ୍ଭୀର ବିପଦରୁ। ତେଣୁକରି ଆମେ ଯେତେବେଳେ ଭକ୍ତ ଗଜରାଜ ବା ଗଜ ଉଦ୍ଧାର ବେଶ ଦେଖିବା, ସେହି ସମୟରେ ଗଜେନ୍ଦ୍ର ସ୍ତୁତି ପାଠ କରାଯାଏ। ନିତ୍ୟାନ୍ତ ଗଜେନ୍ଦ୍ର ସ୍ତୁତି ପାଠ କଲେ କୋଟି କୋଟି ଜନ୍ମର ପୁଣ୍ୟପ୍ରାପ୍ତି ହେଇଥାଏ। ଏହା ଅତ୍ୟନ୍ତ କରଣୀୟ। ଆଉ ଗୋଟିଏ ବେଶ ଅଛି ଆମର ଅକ୍ଷୟ ତୃତୀୟାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ, ମାନେ 44 ଦିନ ଅକ୍ଷୟ ତୃତୀୟାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଯାଏଁ ଚନ୍ଦନ ଲାଗି ହୁଏ। ଦୁଇ ପ୍ରକାର ଚନ୍ଦନ ଲାଗି, ଗୋଟେ ଭିତର ଚନ୍ଦନ ଲାଗି, ଗୋଟେ ବାହାର ଚନ୍ଦନ ଲାଗି ହେଇଥାଏ। ଏସବୁ ଭିତରେ ପୁଣି ଜ୍ୟେଷ୍ଠ ମାସ ସ୍ନାନ ପୂର୍ଣ୍ଣମୀରେ ତିନି ଦିଅଙ୍କୁ 108 ଗରା ପାଣିରେ ସ୍ନାନ କରାଯାଏ ଏବଂ ଗଜାନନ ବେଶ ମଧ୍ୟ ତାଙ୍କୁ ଦିଆଯାଏ। ଏଇ ହେଉଛି କେତୋଟି ମୁଁ ବିଶେଷ ବେଶ ବିଷୟରେ କହିଲି ଏବଂ ତାଙ୍କର ଅନେକ ଅନେକ ବେଶ ମଧ୍ୟ ଅଛି। ସେ ବେଶରେ ବିମୋହିତ, ଭକ୍ତଙ୍କୁ ସେ ବିମୋହିତ କରନ୍ତି। ଏବଂ ତାଙ୍କ ରୋଷ ଘର ବିଷୟରେ କ'ଣ କହିବି ମୁଁ, ଯେଉଁ ରୋଷ ଘରର ସ୍ୱୟଂ ମା ଅନ୍ନପୂର୍ଣ୍ଣା ନିଜେ ରାନ୍ଧନ୍ତି ଏବଂ ଯେଉଁ ରୋଷ ଘରରେ ନିଜେ ନୈବେଦ୍ୟ ସେବନ କରନ୍ତି ପ୍ରଭୁ ଜନାର୍ଦ୍ଦନ, ସେ ରୋଷ ଘରର ଚମତ୍କାର ବିଶ୍ୱରେ ଏମିତି କେଉଁଠି ନାହିଁ, କେଉଁଠି ବି ନାହିଁ ସେ ରୋଷ ଘରର ଚମତ୍କାର। ତାର କିଛି କଳନା ନାହିଁ, କିଛି ଗଣନା ନାହିଁ। କେତେ କେତେ ଭକ୍ତ ଆସୁଛନ୍ତି, ଆନନ୍ଦ ବଜାର ସେବନ କରୁଛନ୍ତି, ତାହାର କୌଣସି ଚିଠା ବି ଲେଖାଯାଉନି, କେତେବେଳେ ବି ସରୁ ବି ନାହିଁ। ସେ ଅକ୍ଷତ, ସେ ଚିରସ୍ଥାୟୀ, ସେ ଆନନ୍ଦକନ୍ଦ ଭଗବାନ, ସେ ଲୀଳାମୟ। ତେଣୁ ଆଜି ମୁଁ ମୋ ଭାବ, ମୋ ଭକ୍ତି ସହକାରେ କିଛିଟା ଚେଷ୍ଟା କଲି ସେଇ ଭାବର ଠାକୁରଙ୍କୁ କିଛିଟା କଥାବସ୍ତୁ ତାଙ୍କୁ ମଧ୍ୟ ମୁଁ ତାଙ୍କ ଚରଣରେ, ତାଙ୍କ ଶ୍ରୀପାଦ ପଦ୍ମରେ ଅର୍ପଣ କଲି, ସେ ଗ୍ରହଣ କରିବେ। ଏବଂ ଆମର ଏଇ ଯେଉଁ ରଥଯାତ୍ରାର ଶେଷ ଆଡ଼କୁ ଯେଉଁ ବାହୁଡ଼ା ହୁଏ, ବାହୁଡ଼ା ଅତ୍ୟନ୍ତ ମାନେ ଭାବାବେଗର କଥା ବାହୁଡ଼ା, କାରଣ ବାହୁଡ଼ା ମାନେ ଫେରି ଆସିବା। ଏଇ ଯେଉଁ ଆଡ଼ପ ମଣ୍ଡପରେ ତିନି ଦିଅଁ ଗୁଣ୍ଡିଚା ମାଉସୀଙ୍କ ପାଖରେ ଥାଆନ୍ତି, ବିଭିନ୍ନ ରୀତିକାନ୍ତିରେ ଆଡ଼ପ ମଣ୍ଡପରେ ପୂଜା ଅର୍ଚ୍ଚନା ହୁଏ ଏବଂ ଭକ୍ତ ଛୁଟିଥାନ୍ତି। ଭକ୍ତମାନଙ୍କର ସେଇ ଭାବାବେଗରେ ବିଭିନ୍ନ ରୀତିକାନ୍ତି ଚାଲିଥାଏ। ଯେତେବେଳେ ପାଖେଇ ଆସେ ଆମର ବାହୁଡ଼ା, କେତେ ଦୁଃଖ ସେ ମା, ସେ ଯେଉଁ ମାଉସୀ ଗୁଣ୍ଡିଚାଙ୍କର ସେ ଦୁଃଖ, ସେ ଦୁଃଖରେ ସେ ବିଦାୟ ଦେଇଥାନ୍ତି, ପୁଣି ଅନେଇଥାନ୍ତି ଆସୁଛି ବର୍ଷ କେବେ ପୁଣି ତାଙ୍କର ତିନି ଛୁଆ ତାଙ୍କ ପାଖକୁ ଆସିବେ, ସେଇ ପୋଡ଼ପିଠା ଖାଇବେ, ସେଇ ଆଡ଼ପ ମଣ୍ଡପରେ ବସିବେ, ସେଇ ବଡ଼ ପଣ୍ଡାମାନେ ପୁଣି ପୂଜା କରିବେ, ସେଇ ଜଗମୋହନ ବାଟକୁ ପୁଣି ଅନେଇବେ ମା ମାଉସୀ। ତେଣୁ କଥାରେ ଅଛି, ମାଠୁ ବଡ଼ ମାଉସୀ। ମାଆର ସେଇ ପୋଡ଼ପିଠା, ମାଆର ସେଇ ସାମାନ୍ୟ ତୁଣ ତରକାରୀ ବି ତା ପୁଅ ଝିଅ ପାଇଁ ଅତ୍ୟନ୍ତ ଅମୃତ ମଣୋହି। ଏ କେବଳ ଭଲ ପାଇବା ଯୋଗୁଁ ହେଇଥାଏ। ତେଣୁ ଆମେ ମଧ୍ୟ ସେଇ ପରମ୍ପରାକୁ ବଜାଇ ରଖିବା, କାରଣ ଜଗନ୍ନାଥ ସଂସ୍କୃତି କହିଲେ ସନାତନ ଧର୍ମ ଏବଂ ପରମ୍ପରାକୁ ବୁଝାଏ। ତେଣୁ ଆମେ ମଧ୍ୟ ଏଇ ନବଦିନାତ୍ମକ ରଥଯାତ୍ରାକୁ ପାରମ୍ପରିକ ଭାବରେ ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ଫୁଟେଇବା। ଆମେ ସେଇ ଭଲ ପାଇବା, ସେଇ ସାଂସାରିକ ଆମ ପରିବାର ମଧ୍ୟରେ ମଧ୍ୟ ଆମେ ଭଲ ପାଇବା ବାଣ୍ଟିବା। ଆମେ ମଧ୍ୟ ଆମ ଛୁଆମାନଙ୍କୁ, ଆମ ପୁତୁରା ଝିଆରୀମାନଙ୍କୁ ଆମେ ଅତ୍ୟନ୍ତ ଭାବରେ ଭଲ ପାଇବା। ଏଇ ଭଲ ପାଇବାକୁ ନେଇକି ତ ଏ ରଥଯାତ୍ରା। ନ ହେଇଥିଲେ କ'ଣ ଯେ ହେରା ପଞ୍ଚମୀରେ ସ୍ୱୟଂ ମା ମହାଲକ୍ଷ୍ମୀ ନୀଳାଦ୍ରି ଶ୍ରୀକ୍ଷେତ୍ର ଛାଡ଼ିକି ଆସିଥାନ୍ତେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ନିଜର ଦୁଃଖ, ତାଙ୍କ ନିଜର ଅଭିମାନ ଜଣେଇବା ପାଇଁ? ଏବଂ ଏତିକି ଜଣେଇଲେ ନେଇ ଯେ ଗଲାବେଳେ ପୁଣି ନନ୍ଦିଘୋଷର କାଠ କିଛି ଭାଙ୍ଗି ଦେଇକି ଗଲେ। କ'ଣ ପାଇଁ? ସେ କେବଳ ଭଲ ପାଇବା, ଆଉ କିଛି ନୁହେଁ। ତେଣୁ ଏ ଭଲ ପାଇବା, ଏ ଅଭିମାନ ଯେଉଁଠି, ଭଲ ପାଇବା ସେଇଠି। ଆଜି ସେଇଥିପାଇଁ ମୁଁ ଗୋଟେ ବିଶେଷ ବିଷୟବସ୍ତୁ ଆଣିଥିଲି, ଆମର ରଥେ ପଥେ। ରଥ ଯେଉଁଠି ପଥ ସେଇଠି, ଜୀବନର ପଥ ମଧ୍ୟ ସେଇଠି। ରଥରୁ ଆମର ନୀଳାଦ୍ରି ବିଜେରୁ ବାହୁଡ଼ା ଯାଏଁ ରଥରେ ପଥରେ। ତେଣୁକରି ଆମ ଜୀବନର ପଥକୁ ମଧ୍ୟ ଶ୍ରୀ ଜଗନ୍ନାଥମୟ କରିବା, ତାଙ୍କ ଶ୍ରୀପାଦ ପଦ୍ମରେ ଆମ ନିଜକୁ ଅର୍ପଣ କରିକି ଆମ ନିଜ କର୍ତ୍ତବ୍ୟକୁ ଆମେ ସୁଚାରୁ ରୂପେ ପାଳନ କରିବା। ଆଜି ପାଇଁ ଏତିକି। ଆପଣଙ୍କ ଚିନ୍ମୟୀ। ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ଭଲ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।